ଆମେ ଦ୍ୱିତୀୟ ଦଣ୍ଡ ଦେଖିବା ସେଇ ଯାତ୍ରା ପୁସ୍ତକ ତାର 8 ପର୍ବ 5 ଏବଂ 6।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ହାରୋଣକୁ କୁହ, ତୁମ୍ଭେ ନଦୀ, ନାଳ ଓ ପୁଷ୍କରିଣୀ ଉପରେ ଆପଣାର ସଯଷ୍ଟି ହସ୍ତ ବିସ୍ତାର କରି ମିଶର ଦେଶ ଉପରେ ବେଙ୍ଗ ଅଣାଅ। ତହିଁରେ ହାରୋଣ ମିଶରର ସମସ୍ତ ଜଳ ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ ବେଙ୍ଗ ସମୂହ ଉଠି ମିଶର ଦେଶରେ ବ୍ୟାପିଗଲେ।
ହାଲେଲୁୟା। ପ୍ରଥମେ କଣ ଦଣ୍ଡ ମିଳିଲା? ପ୍ରଥମେ ପାଣି ଯେମିତି ଏମାନଙ୍କୁ ନ ମିଳିବ, ରକ୍ତରେ ପରିପୂର୍ଣ୍ଣ ହେଇଯିବ। ଆଉ ଏଇ ଦଣ୍ଡ ଦେଲେ, ପରୀକ୍ଷାକୁ ଦେଲେ, ଯେମିତିକି ମୋର ଲୋକମାନଙ୍କୁ ଛାଡ଼ିଦେବ। ଆଉ ସେ ଛାଡ଼ିଲା ନାହିଁ। ନ ଛାଡ଼ିବାରୁ ସଦାପ୍ରଭୁ ଆଉ କଣ କଲେ? ଆଉ ଥରେ ଦ୍ୱିତୀୟ ଦଣ୍ଡ ଏଠି ଦଉଅଛନ୍ତି। କଣ?
ବେଙ୍ଗ।
ସେଇ ଦେଶରେ ବେଙ୍ଗ ନେଇ ଆସିବା ପାଇଁ, ଯେମିତି ଘର ଭିତରେ ସବୁ ଜାଗାରେ ବେଙ୍ଗ ଭର୍ତ୍ତି ହେଇଯିବ, ଆଉ ଏମାନେ ଯେମିତିକି ମୋର ଲୋକମାନଙ୍କୁ ଛାଡ଼ିଦେବେ। ହାଲେଲୁୟା। ଯଦି ଆମେ ମାନେ କୌଣସି ଭୁଲ ରାସ୍ତାରେ ଯାଉଅଛୁ, ପାପର ରାସ୍ତାରେ ଯାଉଅଛୁ, ତାହେଲେ ଆମ ମାନଙ୍କୁ ପରିବର୍ତ୍ତନ ହେବାର ଆବଶ୍ୟକ। ଯଦି ନାହିଁ, ଏ ପ୍ରକାର ଗୋଟେ ପରେ ଗୋଟେ ଫାରୋଙ୍କର ଜୀବନରେ, ତାଙ୍କ ଦେଶରେ, ତାଙ୍କ ପରିବାରରେ ଯୋଉ ପ୍ରକାର ଦଣ୍ଡ ମିଳୁଥିଲା, ଆଉ ସେ ଦଣ୍ଡକୁ ଜାଣି ପାରିଲା ନାହିଁ, ଆଉ ଏମିତି ହଉ ହଉ ସବୁ ନଷ୍ଟ ହେଇଗଲା। ଆଉ ଲାଷ୍ଟ ସେ ତା ପାଖରେ କିଛି ନଥିଲା, ଛାଡ଼ିବାକୁ ବାଧ୍ୟ ହେଲା। ସେଇ ପ୍ରକାର ପରିସ୍ଥିତି ଆମମାନଙ୍କର ଜୀବନରେ ନ ଆସୁ, ଆମେମାନେ ସତର୍କ ହେବାର ଆବଶ୍ୟକ। ଆଜି ଅନେକଙ୍କ ପରିବାରରେ ଶାନ୍ତି କାହିଁକି ନାହିଁ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପରିବର୍ତ୍ତନ କାହିଁକି ନାହିଁ? କେତେଜଣ ସ୍ତ୍ରୀଙ୍କୁ ଡରିକି ଆଉ ଯୀଶୁଙ୍କ ଠାରୁ ବି ଦୂର ହେଇଯିବେ, ନିଜର ପ୍ରିୟ ଲୋକମାନଙ୍କ ଠାରୁ ବି ଦୂର ହେଇଯିବେ, କାରଣ ସ୍ୱାମୀଙ୍କୁ ଡରିକି ସ୍ତ୍ରୀ ବି ଦୂର ହେଇଯିବେ। କାହିଁକି? କାରଣ ଈଶ୍ୱରଙ୍କର ବାକ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନାହିଁ, ପରିବାର ମଧ୍ୟରେ ନାହିଁ। ଯଦି ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ, ପରିବାର ମଧ୍ୟରେ ଯଦି ଈଶ୍ୱରଙ୍କର ବାକ୍ୟ ଅଛି, ସେ ପରିବାରରେ କୌଣସି ଦଣ୍ଡ ଆସିବ ନାହିଁ। ହାଲେଲୁୟା। ସେ ପରିବାରରେ କୌଣସି ସମସ୍ୟା ଆସିବ ନାହିଁ। ଯଦି ପରୀକ୍ଷା ଶୈତାନ ଆସିଲା, ପ୍ରଭୁ ତାଙ୍କୁ ଉଦ୍ଧାର କରିବେ, ଯେମିତି ଆୟୁବଙ୍କୁ ଉଦ୍ଧାର କଲେ। ଆଜି ଅନେକ ଲୋକମାନେ ଆଜି ଅନେକ ସମସ୍ୟାରେ ପଡ଼ିବାର କାରଣ ପ୍ରଭୁଙ୍କର ବାକ୍ୟକୁ ଭୟ ନ କରି, ପ୍ରଭୁଙ୍କର ବାକ୍ୟ ଅନୁସାରେ ନ ଚାଲି ଆଜି ବି ଅନେକ ବିଷୟରେ ଦଣ୍ଡ ପାଉଛନ୍ତି ଆଉ ଯୀଶୁଙ୍କ ପ୍ରତି ଦୁଃଖିତ ହେଉଅଛନ୍ତି। ପ୍ରଥମେ ଆମେ କଣ ଦେଖିଲୁ? ପ୍ରଥମ ଦଣ୍ଡ ଜଳକୁ କଣ କଲେ?
ଜଳକୁ ରକ୍ତରେ,
ରକ୍ତରେ ପରିପୂର୍ଣ୍ଣ କଲେ। ଆଉ ଦ୍ୱିତୀୟରେ ସେ ଦେଶରେ କଣ ନେଇ ଆସିଲେ?
ବେଙ୍ଗ। ବେଙ୍ଗ।
କାହିଁକି ନେଇ ଆସିଲେ? ତାଙ୍କ ଲୋକମାନଙ୍କୁ ଛାଡ଼ିଦେବା ପାଇଁ, ଯେମିତିକି ସେ ଡରିକି ଛାଡ଼ିଦେବେ। ହେଲେ ବି ଫାରୋ ଛାଡ଼ିବେ ନାହିଁ। ତାର ହୃଦୟ ଏ ପ୍ରକାର କଠିନ, ତାର ବ୍ୟବହାର ଏ ପ୍ରକାର ଖରାପ, ତାର ବୁଦ୍ଧି ଏ ପ୍ରକାର ଦୁଷ୍ଟ, ସେ ସଦାପ୍ରଭୁଙ୍କୁ ବି ଡରିବା ଲୋକ ନାହାନ୍ତି। ନ ଡରିକି ସେ ଏ ପ୍ରକାର ତାର ଲୋକମାନଙ୍କୁ ଧରିକି ରଖିଥିଲେ, କାମ କରଉଥିଲେ। ତୃତୀୟ ଦଣ୍ଡ ଆମେ ଦେଖିବା 16 ଏବଂ 17।
ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ହାରୋଣକୁ କୁହ, ସମସ୍ତ ମିଶର ଦେଶରେ ଯେପରି ଉକୁଣିଆ ପୋକ ହୁଅଇ, ଏଥିପାଇଁ ତୁମ୍ଭେ ଆପଣା ଯଷ୍ଟି ଉଠାଇ ଭୂମିର ଧୂଳିରେ ପ୍ରହାର କର। ତହିଁରେ ସେମାନେ ସେ ପ୍ରକାର କଲେ। ହାରୋଣ ସଯଷ୍ଟି ହସ୍ତ ବିସ୍ତାର କରି ଭୂମିର ଧୂଳିରେ ପ୍ରହାର କରନ୍ତେ ମନୁଷ୍ୟ ଓ ପଶୁମାନଙ୍କ ଠାରେ ଉକୁଣିଆ ପୋକ ହେଲା। ପୁଣି ମିଶର ଦେଶର ଭୂମିସ୍ଥ ସମସ୍ତ ଧୂଳି ଉକୁଣିଆ ପୋକ ହେଲା।
ହାଲେଲୁୟା। ଏଇଠି କଣ ଆମେ ଦେଖୁଅଛୁ? ମିଶର ଦେଶର ଭୂମିସ୍ଥ ସମସ୍ତ ଧୂଳି ଉକୁଣିଆ ପୋକ ହେଲା ବୋଲି ଆମେ ଦେଖୁଅଛୁ। ଧୂଳି ଗୋଟେ ଉକୁଣିଆ ପୋକ ହେଲା ବୋଲି ଆମେ ବାଇବଲରେ ଦେଖୁଅଛୁ। ଏଇଠି ଆମେ ଦେଖୁଅଛୁ ତୃତୀୟ ଦଣ୍ଡ। ପ୍ରଥମେ ଛାଡ଼ିବା ପାଇଁ ଯେତେବେଳେ ଅନୁମତି କରାଗଲା, ସେ ଛାଡ଼ିଲେ ନାହିଁ। ପାଣିର ଅଭାବ ସଦାପ୍ରଭୁ କଲେ। ଦ୍ୱିତୀୟରେ ବେଙ୍ଗ ନେଇ ଆସିଲେ। ତୃତୀୟରେ ଏବେ କଣ?
ଉକୁଣିଆ ପୋକ।
ପୋକ ନେଇ ଆସିଲେ। ଯଦି ଆମମାନଙ୍କର ଜୀବନରେ ଯଦି ଏ ପ୍ରକାର ସମସ୍ୟା ଖାଦ୍ୟପାନ, ରୋଜଗାର, ଆତ୍ମିକ ବିଷୟରେ, ପରିବାର ବିଷୟରେ ଯଦି ଚାଲିଛି, ଆମର ପରିବାରକୁ, ଆମର ଭୁଲକୁ ଆମେ ଠିକ କରି ସଦାପ୍ରଭୁଙ୍କ ରାସ୍ତାରେ ଚାଲିବାର ଆବଶ୍ୟକ। ଯଦି ଆମେ ନ ଚାଲିବା, ପ୍ରଭୁ ଏ ପ୍ରକାର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦଣ୍ଡ ଦେଇ ପରୀକ୍ଷାରେ ଆମକୁ ନେଇ ଆସିବେ। ଯେତେବେଳେ ଯାଏ ନିଜକୁ ନିଜ ଫାରୋଙ୍କ ପରି ଆମେ ପରିବର୍ତ୍ତନ ନେଇ ସ୍ୱୀକାର ନ କରିବା, ଆମ ଜୀବନରେ ବି ଦଣ୍ଡ ଲାଗିକି ରହିବ। ମୁଁ ଆ ପରେ ଗୋଟେ ଶେଷ ସାକ୍ଷ୍ୟ କହିବି।
କେମିତି ସେଇଟା ପରେ ମୁଁ କହିବି, କିନ୍ତୁ ଏଇଠି ଆମେ ଦେଖିଲୁ ତୃତୀୟ ଦଣ୍ଡ କି ସେ ଉକୁଣିଆ ପୋକ ଆଉ ଥରେ ନେଇ ଆସିଲେ। ଆମ ଘର ମାନଙ୍କରେ ବି ଯେତେବେଳେ ସଫାସୁତୁରା ନଥାଉଛି, ପୋକ ଗୁଡାକ ବି ବାଥରୁମରେ କିମ୍ବା ଅନ୍ୟାନ୍ୟ ବିଷୟରୁ ବାହାରି ଆସୁଛନ୍ତି। କିନ୍ତୁ ଏଇଠି ମିଶର ଦେଶର ସେଇ ଧୂଳିରୁ ଉକୁଣିଆ ପୋକ ଗୁଡାକ ନେଇ ଆସିଲେ ବୋଲି ଆମେ ବାଇବଲରେ ଦେଖୁଛୁ। ପ୍ରଥମ ଜଳରେ ଆଘାତ କଲେ, ଦ୍ୱିତୀୟରେ କଣ ହେଲା?
ବେଙ୍ଗ।
ହଁ,
ବେଙ୍ଗ।
ତାପରେ ତୃତୀୟରେ କଣ ହେଲା? ଏସବୁ କଲା ପରେ ବି ଗୋଟେ ମଣିଷ ପରିବର୍ତ୍ତନ ହେବାର ଆବଶ୍ୟକ। ତ ଦେଖ, ଶୈତାନ ତାର ହୃଦୟକୁ କେମିତି କଠୋର କରିକି ରଖିଛି। ଆଜି ବି ଅନେକ ଲୋକ ଯୀଶୁ ମାନେ ଘୃଣା, ଚର୍ଚ୍ଚ ମାନେ ଇଚ୍ଛା ନାହିଁ, ପ୍ରାର୍ଥନା ମାନେ ଇଚ୍ଛା ନାହିଁ, ଯୀଶୁଙ୍କର ଆଶୀର୍ବାଦ ମାନେ ଇଚ୍ଛା ନାହିଁ, ସ୍ୱର୍ଗ ରାଜ୍ୟ ମାନେ ଇଚ୍ଛା ନାହିଁ, କିମ୍ବା ପବିତ୍ର ଜୀବନ କାଟିବା ପାଇଁ ଇଚ୍ଛା ନାହିଁ। ଏମିତି ଲୋକମାନେ ବି ବହୁତ ଅଛନ୍ତି। ଆମେ ଚର୍ଚ୍ଚ କାହା ପାଇଁ ଆସୁଛୁ? ଚର୍ଚ୍ଚ କାହା ପାଇଁ ଆସୁଛୁ? ଆମେ କାହା ପାଇଁ ଆସୁଛୁ? ଆପଣମାନେ ଜାଣିଛନ୍ତି ଭଲରେ। କାହା ପାଇଁ ଆସୁଛୁ ଆମେ ଚର୍ଚ୍ଚକୁ? ପାଷ୍ଟରଙ୍କ ପାଇଁ ଆସୁନି କି? କାହା ପାଇଁ ଆସୁ? ଟିକେ ଜୋରେ କୁହନ୍ତୁ, ସମସ୍ତେ ଜାଣିଛନ୍ତି। କାହା ପାଇଁ ଆସିଛୁ? ହାଲେଲୁୟା। ଆମେ ଯୀଶୁଙ୍କ ପାଇଁ ଆସୁଛୁ, କୋଉ ମଣିଷ ପାଇଁ ଆସୁନୁ। ଆଜି ଆମେ ଟିକେ ଟିକେ କଣ କଥାବାର୍ତ୍ତା ହେଇଯିବା ମାନେ ତାକୁ ଧରି ସେ ମତେ ଏମିତି କହିଲା, ତାକୁ ଧରି ଏମିତି କହିଲା, ଆମେ ଚର୍ଚ୍ଚ ବି ବନ୍ଦ କରିଦଉଛୁ। ସତ ନା ନାଇଁ ନା? ଆମେ ଚର୍ଚ୍ଚ ଆସିବାର ମୂଳ ଫାଉଣ୍ଡେସନ ହେଲା ଯୀଶୁ ଖ୍ରୀଷ୍ଟ। କୋ ପାଷ୍ଟରକୁ ନାହିଁ କିମ୍ବା କୋ ପରିବାରକୁ ନାହିଁ। କଣ ପାଷ୍ଟର ଆଶୀର୍ବାଦ କରିଦେବେ କି ତାଙ୍କୁ? କଣ ଗୋଟେ ପରିବାର ତାଙ୍କୁ ଆଶୀର୍ବାଦ କରିଦେବେ କି? ଆଜି ଆମର ବୁଝିବାର ଶକ୍ତି, ଆମର ମାନସିକ ଆଜି ଦୁର୍ବଳ। ତେଣୁକରି ଶୈତାନ ଆମମାନଙ୍କୁ କଣ କରୁଛି? ଆଜି ଆମକୁ ହଇରାଣ କରୁଛି। ତେଣୁକରି ବାକ୍ୟରେ ଲେଖା ଅଛି ଯାକୁବ 4:7ରେ ସେଇଠି ଲେଖାଯାଇଅଛି, ଶୈତାନକୁ ପ୍ରତିବାଧା କର, ଯଦ୍ୱାରା ତୁମମାନଙ୍କ ଠାରୁ ସେ ଚାଲିଯିବ ବୋଲି ଆମେ ବାଇବଲରେ ଦେଖୁଛୁ। ଦୟାକରି ପଢିଦେବେ।
ଅତଏବ ତୁମେମାନେ ଈଶ୍ୱରଙ୍କ ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର।
ଶୈତାନକୁ ପ୍ରଥମେ କଣ ହେବାର ଅଛି? ଆମେ ଈଶ୍ୱରଙ୍କର ବଶୀଭୂତ ହୁଅ। ଏଠି ମଣିଷ ମାନଙ୍କର ବଶୀଭୂତ ହୁଅ ବୋଲି ଲେଖା ଯାଇନାହିଁ ବାଇବଲରେ। କଣ ବଶୀଭୂତ ହେବାକୁ ପଡିବ ମାନଙ୍କୁ?
ଈଶ୍ୱରଙ୍କର।
ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବାକୁ ପଡିବ, ତାଙ୍କରି ଅଧୀନରେ ରହିବାକୁ ପଡିବ ଏବଂ ତାଙ୍କଠାରେ ସମ୍ପର୍କ ରଖିବାକୁ ପଡିବ। ତାପରେ ଦ୍ୱିତୀୟ ବିଷୟ,
ଶୟତାନକୁ ପ୍ରତିବାଧା କର।
ଶୈତାନକୁ କେମିତି ସେ ତ ଆମକୁ ଉଲ୍ଟା ପ୍ରତିବାଧା କଲେ ଆମେ ଡରିକି ଆଜି ସବୁ ଛାଡି ଦଉଛୁ। ସତ ନା ନାଇଁ ନା? ବାଇବଲରେ କଣ ଲେଖା ଅଛି? ଶୈତାନକୁ ପ୍ରତିବାଧା କର। ଆମେ ଶୈତାନକୁ ଆଜି ପ୍ରତିବାଧା କରୁଛୁ କି? ସିଏ ଆମକୁ ଦେଲେ ଆଜି ଏ ଶୈତାନ ଆମକୁ ଏମିତି କରିଦଉଛି, ଆମକୁ ଆଉ ଛାଡୁ ନାହିଁ, ପ୍ରଭୁ ଟିକେ ଶୁଣୁନାହାନ୍ତି ବୋଲି ଆଜି ଆମେ ପ୍ରଭୁରେ ଦୁଃଖ ହେଇଯାଉଛୁ। ବାଇବଲ କହୁଛି ଶୈତାନକୁ ପ୍ରତିବାଧା କର। ତମମାନଙ୍କ ପାଖରେ ଅଧିକାର ଅଛି, ତମମାନଙ୍କ ପାଖରେ ସେଇ ଅଥରିଟି ଅଛି, ସେ ଶକ୍ତି ଅଛି, ତମେ ମାନେ ଶୈତାନକୁ ଉଲ୍ଟା ପ୍ରତିବାଧା କରିପାରିବ। ହାଲେଲୁୟା। କେମିତି? ପ୍ରାର୍ଥନାରେ, ଈଶ୍ୱରଙ୍କ ଠାରେ ସମ୍ପର୍କ ରଖିବାରେ, ଚର୍ଚ୍ଚକୁ ଆସିବାରେ, ଈଶ୍ୱରଙ୍କର ବାକ୍ୟ ପାଠ କରିବାରେ, ନିଜର ଭୁଲ, ନିଜର ପାପ, ନିଜର ଅଭ୍ୟାସକୁ ଛାଡ଼ିବାରେ, ଯେତେବେଳେ ଏ ପ୍ରକାର କରି ଚାଲିବ, ଶୈତାନକୁ ପ୍ରତିବାଧା ହବ, ତମଠାରୁ ସେ ଚାଲିବାକୁ ଯିବ, କେବେ ବି ଆସିବ ନାହିଁ। ହାଲେଲୁୟା। ମୋ ଜୀବନରେ କେବେ ଶୈତାନ ଆସିନାହିଁ। ଯେତେବେଳେ ଯୀଶୁଙ୍କୁ ମୁଁ ଧରିଲି, ହଁ, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ଶୈତାନ ଆସିଲା ମତେ ପ୍ରତିବାଧା କରିବା ପାଇଁ, କିନ୍ତୁ ମୁଁ ପଢିଲି ନାହିଁ। ମୁଁ 15 ବର୍ଷ ପଢିକି ନଷ୍ଟ ହେଇଗଲି, ଆଉ ପଢିବା ପାଇଁ ମୁଁ ଇଚ୍ଛା କରୁନାହିଁ। 15 ବର୍ଷ ନଷ୍ଟ, ବେକାରରେ ମୋ ଜୀବନ କାଟିଦେଲି। ପ୍ରଭୁଙ୍କର ସ୍ୱାଦ ମୁଁ ଚାଖିଲି ଯେତେବେଳେ, ମୁଁ ଆଉ ସେଇ ରାସ୍ତାରେ ଯିବା ପାଇଁ ଚାହୁଁନାହିଁ। କିଏ ଗାଳି କରିବେ କରନ୍ତୁ, କିଏ କଣ କହିବେ କରନ୍ତୁ, ମୋ ପରିବାର ବି ଛାଡ଼ିଦେଲେ ଛାଡ଼ି ଦିଅନ୍ତୁ, କିନ୍ତୁ ମତେ କିଏ ଦରକାର? ଯୀଶୁ ଖ୍ରୀଷ୍ଟ ଦରକାର। ମତେ ଈଶ୍ୱରଙ୍କର ଆଶୀର୍ବାଦ ଦରକାର। ମୁଁ ଆଜି ନହେଲେ କାଲିକି ମରିବି, ଆମେ ସମସ୍ତେ ମରିଯିବା, ଜଗତ ଲୋକ ମରିଯିବେ, ମୋ ପରିବାର ବି ମରିଯିବେ, ଲେକିନ ମଲା ପରେ କୁଆଡେ ଯାଉଛୁ ଆମେ? କାହା ପାଖକୁ? ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ। ତ ମୁଁ ଜାଣି ଜାଣି ମୁଁ କେବେ ମୋ ପରିବାର ପାଇଁ, ଅନ୍ୟମାନଙ୍କ ପାଇଁ ମୁଁ ଈଶ୍ୱରଙ୍କର ଆଶୀର୍ବାଦ କିମ୍ବା ଈଶ୍ୱରଙ୍କ ଠାରୁ ମୁଁ ଦୂର ହେବା ପାଇଁ ଚାହୁଁନାହିଁ। ତ ଆମେ ଏଠି ଦେଖୁଅଛୁ ତୃତୀୟ ଦଣ୍ଡରେ ଯୋଉ ପ୍ରକାର ମୋଶାଙ୍କର ମିଶର ଦେଶରେ ଯୋଉ ପ୍ରଭୁ ସଦାପ୍ରଭୁ କଲେ, ହେଲେ ବି ସେ ଆଉ ଡର ଭୟ ହଉନାହାନ୍ତି। ଚତୁର୍ଥ ଦଣ୍ଡ ଆମେ ଦେଖିବା ସେଇ 20ରୁ 24 ପର୍ଯ୍ୟନ୍ତ, 8ର 20ରୁ 24 ପର୍ଯ୍ୟନ୍ତ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ପ୍ରଭାତରେ ଉଠି ଫାରୋ ସମ୍ମୁଖରେ ଠିଆ ହୁଅ। ଦେଖ, ସେ ଜଳ ନିକଟକୁ ଆସିଲେ ତୁମ୍ଭେ ତାହାକୁ ଏହି କଥା କହିବ, ସଦାପ୍ରଭୁ କହନ୍ତି, ଆମ୍ଭର ସେବା କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ।
ଆମ୍ଭର ସେବା କରିବାକୁ କାହା ଲୋକ ଛାଡି ଦିଅ?
ଆମ୍ଭ ଲୋକମାନଙ୍କୁ।
ଆମ୍ଭର ସେବା।
ଆମର ଲୋକମାନଙ୍କୁ ଛାଡ଼ିଦିଅ। ଆଜି ବି ମୁଁ ଅନେକ କହିବି, ଚର୍ଚ୍ଚକୁ ଆସିବା ପାଇଁ ଦିଅ, ଚର୍ଚ୍ଚକୁ ଆସ, କିଏ ଛାଡ଼ିବେ ନାହିଁ, କେହି ଇଚ୍ଛା ହେବେ ନାହିଁ, ଦଣ୍ଡ ଭୋଗୁଥିବେ ସେମିତି ଏକା। ଆମେ କାହାର ଶତ୍ରୁ ଜାଣିଛ? ଶୈତାନର। ଏଠି ବି ସଦାପ୍ରଭୁ କହୁଅଛନ୍ତି, ମୋର ଲୋକମାନଙ୍କୁ ଛାଡ଼ି ଦିଅ, ମୋର ସେବା ଯେମିତିକି ସେମାନେ କରିବେ। ସେବା ଏବେ ଆସିଛୁ ଆମେ କାହା ପାଇଁ ଆସିଛୁ? ଯୀଶୁଙ୍କ ପାଇଁ ଆସିଛୁ। ତ ଆଜି ବି ଅନେକ ଲୋକ ମଣ୍ଡଳୀରେ ଯୋଉ ଲୋକମାନେ ଥିବେ, କାମରେ କିମ୍ବା ବ୍ୟବହାରରେ କିମ୍ବା ଅନ୍ୟାନ୍ୟ ବିଷୟରେ ଟିକେ ଅଶାନ୍ତି ହେଇଯିବେ, ଚର୍ଚ୍ଚରୁ ଦୂରେଇ ଯିବେ। ଚର୍ଚ୍ଚରୁ ଦୂର ହେଲେ କାହାକୁ କ୍ଷତି? କାହାକୁ କ୍ଷତି? ଯୀଶୁକୁ କ୍ଷତି ନା ତାକୁ କ୍ଷତି ନା କାହାକୁ କ୍ଷତି ହବ? ଯିଏ ଆସିବେ ନାହିଁ ତାକୁ ଆଉ କ୍ଷତି। ଜାଣି ଜାଣି କାହିଁକି ଚର୍ଚ୍ଚରୁ ଦୂର ହେବା ପାଇଁ ଲୋକମାନେ ଆଜି ବି ଏଇ ପ୍ରକାର ଦୂର ହେଇଯିବେ। ଦେଖ, ଏଠି ସଦାପ୍ରଭୁ କହୁଛନ୍ତି, ମୋର ଲୋକମାନଙ୍କୁ ଛାଡ଼ି ଦିଅ, ସେମାନେ ଯେମିତିକି ମୋର ସେବା କାର୍ଯ୍ୟ କରିପାରିବେ। ହାଲେଲୁୟା। ଆଜି ଅନେକ ଲୋକ ଜାଣି ଜାଣି ବି ଆଜି ଯୀଶୁଙ୍କର ବିଷୟରେ ଚିନ୍ତା ନ କରିକି, ନିଜର ପରିବାରକୁ ଆଶୀର୍ବାଦ ପାଇବା ବିଷୟରେ ଚିନ୍ତା ନ କରିକି ନିଜର ବୁଦ୍ଧି ଜ୍ଞାନରେ ଚାଲିବେ ଆଉ ଅନେକ ଦଣ୍ଡ ପାଉଛନ୍ତି। ଆମେ ଏଠି ଦେଖୁଅଛୁ, ଆଉ ଥରେ ପଢିବା।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ପ୍ରଭାତରେ ଉଠି ଫାରୋ ସମ୍ମୁଖରେ ଠିଆ ହୁଅ।
ମୋଶାଙ୍କୁ କହିଲେ,
ଦେଖ, ସେ ଜଳ ନିକଟକୁ ଆସିଲେ ତୁମ୍ଭେ ତାହାକୁ ଏଇ କଥା କହିବ, ସଦାପ୍ରଭୁ କହନ୍ତି,
ସଦାପ୍ରଭୁ କହୁଅଛନ୍ତି,
ଆମ୍ଭର ସେବା କରିବାକୁ
ଆମ୍ଭର ସେବା କରିବାକୁ
ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ।
ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ଆଜି ବି ଅନେକ ଲୋକ ଗୀତ ଗାଇବା ଲୋକକୁ ପ୍ରତିବାଧା, ବଜା ବଜେଇବା ଲୋକ ପ୍ରତିବାଧା, ପ୍ରଭୁଙ୍କର ବାକ୍ୟ ଶୁଣିବା ଲୋକ ପ୍ରତିବାଧା, କିମ୍ବା କିଏ ପରିବାର ପାଇଁ ପ୍ରାର୍ଥନା କରିବା ଲୋକ ପ୍ରତିବାଧା, ଚର୍ଚ୍ଚକୁ ଆସିବା ଲୋକକୁ ପ୍ରତିବାଧା, କିମ୍ବା ଈଶ୍ୱରଙ୍କର ପତ୍ରିକା ବାଣ୍ଟିବା ଲୋକ ପ୍ରତିବାଧା। ଏ ପ୍ରକାର କରିବା ଲୋକମାନେ, ପ୍ରତିବାଧା କରିବା ଲୋକମାନେ ନିଶ୍ଚିନ୍ତ ଫାରୋଙ୍କ ଠାରୁ ଡବଲ ଦଣ୍ଡ ପାଇବେ। ଏଠି ଦେଖୁଅଛୁ ଆମେ କି ମୋର ସେବା କାର୍ଯ୍ୟ କରିବା ପାଇଁ ମୋର ଲୋକମାନଙ୍କୁ ଛାଡ଼ିଦିଅ। ଆଜି ଯଦି କେହି ଈଶ୍ୱରଙ୍କର ବାକ୍ୟରେ ବଢୁଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କର, ସେ ଯେମିତିକି ଆଉ ଅଧିକରୁ ଅଧିକ ଈଶ୍ୱରଙ୍କ ପାଇଁ ସେ ବଢିପାରିବ, ପବିତ୍ର ଜୀବନ କାଟିପାରିବ। ହାଲେଲୁୟା। ଆଉ ଯଦି କେହି ଗୀତ ଗାନ କରୁଛନ୍ତି ଈଶ୍ୱରଙ୍କ ପାଇଁ, ତାଙ୍କ ପାଇଁ ପ୍ରାର୍ଥନା କର, ତାଙ୍କର ଗୀତରେ ଯେମିତିକି ଲୋକମାନେ ସାନ୍ତ୍ୱନା ପାଇବେ, ତାଙ୍କର ଗୀତରେ ଯେମିତିକି ଦୁଃଖ ଚାଲିଯିବ, ଚିନ୍ତା ବୋଝ ଚାଲିଯିବ, ତାଙ୍କ ପାଇଁ ପ୍ରାର୍ଥନା କର। ଆଉ ଯଦି କେହି ବଜାଉଛନ୍ତି, ତାଙ୍କର ବଜାରେ ଅନ୍ୟ ଲୋକମାନେ ବି ଶୁଣି ଆନନ୍ଦ କରିବେ, ତାଙ୍କ ପାଇଁ ପ୍ରାର୍ଥନା କର, ଯେମିତିକି ସେ ଅନେକ ଜାଗାରେ ବ୍ୟବହୃତ ହେବେ। ସେମିତି ଲୋକମାନଙ୍କୁ ଯଦି ଆମେ ଆତଙ୍କ ଆସିବା, ସେଇଟା ଆମ ଉପରେ ଦଣ୍ଡ, ଆମ ଉପରେ ଦଣ୍ଡ ହିଁ ଦଣ୍ଡ ଆସିବ। ତ ଆମେ ମାନେ ସାବଧାନ ଜାଗ୍ରତ ହେବାକୁ ପଡିବ, ଆଉ ଆମେ ତାଙ୍କରି ବାକ୍ୟ ଅନୁସାରେ ଚାଲିବାକୁ ପଡିବ। ହଁ, ପଢନ୍ତୁ ଆଗକୁ ମା।
ପୁଣି ଯେବେ ଆମ୍ଭ ଲୋକମାନଙ୍କୁ
ଆସିଯାଅ। ପଢ ପଢ।
ପୁଣି ଯେବେ ଆମ୍ଭ ଲୋକମାନଙ୍କୁ ଛାଡ଼ି ନ ଦେବ, ତେବେ ଆମ୍ଭେ ତୁମ୍ଭ ଉପରେ ଓ ତୁମ୍ଭ ଦାସମାନଙ୍କ ଉପରେ ଓ ତୁମ୍ଭ ଲୋକମାନଙ୍କ ଉପରେ ଓ ତୁମ୍ଭ ଗୃହ ଭିତରେ ଏପରି ଦଂଶକାଦିର ଝାଙ୍କ ପଠାଇବା ଯେ ତଦ୍ୱାରା ମିସ୍ରୀୟମାନଙ୍କ ଗୃହ ଓ ବାସଭୂମି ପରିପୂର୍ଣ୍ଣ ହେବ।
ହଁ, ଏଇଠି ଚତୁର୍ଥ ଦଣ୍ଡ କଣ ମିଳୁଅଛି ତାଙ୍କୁ?
ଦଂଶକାଦି ଝାଙ୍କ।
କଣ? ଜୋରରେ କୁହନ୍ତୁ। ହାଲେଲୁୟା। ଦଂଶକାତି ଝାଙ୍କ। ପ୍ରଥମ ଦଣ୍ଡ ମିଳିଲା, ପରିବର୍ତ୍ତନ ନାହିଁ। ଦ୍ୱିତୀୟ ଦଣ୍ଡ ମିଳିଲା, ପରିବର୍ତ୍ତନ ନାହିଁ। ତୃତୀୟ ବି ମିଳିଲା, ପରିବର୍ତ୍ତନ ନାହିଁ। ଏବେ ଚତୁର୍ଥ ଦଣ୍ଡ ଆଉ ଥରେ ଈଶ୍ୱର ତାଙ୍କୁ ଦଉଛନ୍ତି। ଆମମାନଙ୍କ ମଧ୍ୟରେ କିଏ ଅଛନ୍ତି କି ଆଜି ଯାଏ ପରିବର୍ତ୍ତନ ନ ହେବା ଲୋକମାନେ? ଯୀଶୁ ମାନେ ଭୟ ନାହିଁ, ପାପ ମାନେ ଭୟ ନାହିଁ, ଯୀଶୁ ଖ୍ରୀଷ୍ଟ ଦେଖୁଅଛନ୍ତି ମାନେ ଭୟ ନାହିଁ। ଆମେ ନିଜର ବୁଦ୍ଧି ଜ୍ଞାନରେ ଚାଲିକି ଆଜି ଅନେକ ନଷ୍ଟ ହେବା ଲୋକମାନେ। ଏଠି ଦେଖ, ଫାରୋ କିମ୍ବା ଅନଲାଇନରେ ଥିବା ଲୋକମାନଙ୍କୁ ବି କହୁଅଛି, ଫାରୋ ଯେତେବେଳେ ତାଙ୍କରି ଲୋକମାନଙ୍କୁ ଅଗାଳି ଦେଲେ, କାମ କରାଉଥିଲେ, ସଦାପ୍ରଭୁ ତାଙ୍କଠାରୁ ଧନ ସମ୍ପତ୍ତି କିଛି ଚାହିଁ ନାହାନ୍ତି, କେବଳ ମୋର ଲୋକମାନଙ୍କୁ ଛାଡ଼ି ଦିଅ, ମୋର ସେବା କାର୍ଯ୍ୟ ଯେମିତିକି କରିପାରିବେ। ଯେତେବେଳେ ଫାରୋ ନ ଛାଡ଼ିଲା, ପ୍ରଥମରେ ତାଙ୍କୁ ଗୋଟେ ଦଣ୍ଡ ଦିଆଗଲା, ସେ ଦଣ୍ଡରେ ସେ ଆଉ ଛାଡ଼ିଲେ ନାହିଁ। ଦ୍ୱିତୀୟ ବି ମିଳିଲା, ତୃତୀୟ ବି ମିଳିଲା, ଏଠି ଚତୁର୍ଥ ବି ମିଳିଲା। ଯଦି ଆପଣମାନଙ୍କର ପୁଅ ଝିଅମାନଙ୍କୁ, ପରିବାରଙ୍କୁ ଯୀଶୁରେ ବଢିବା ପାଇଁ ଯଦି ଆପଣମାନେ ତାଙ୍କୁ ଅଟକାଉଛନ୍ତି, ତାହେଲେ ଆପଣମାନଙ୍କର ଜୀବନରେ ବି ସମସ୍ୟା ଆସିବ। କାରଣ ଏଇଠି ପ୍ରଭୁଙ୍କର ଲୋକମାନଙ୍କୁ ଫାରୋ ଏଇ ପ୍ରକାର ରଖିଅଛନ୍ତି। ଆମ ଜୀବନ ଯେମିତି ସେମିତି ନ ହବ, ଆମେ ଯେମିତି ପ୍ରଭୁରେ ବଢିବା, ଆମେ ଏହା ପ୍ରଭୁଙ୍କ ଠାରେ ସମର୍ପିତ ହେବାର ଆବଶ୍ୟକ। ଟିକେ ଦୟାକରି ପଢନ୍ତୁ ଆଉ ଥରେ।
ପୁଣି ଯେବେ ଆମ୍ଭ ଲୋକମାନଙ୍କୁ ଛାଡ଼ି ନ ଦେବ, ତେବେ ଆମ୍ଭେ ତୁମ୍ଭ ଉପରେ ଓ ତୁମ୍ଭ ଦାସମାନଙ୍କ ଉପରେ ଓ ତୁମ୍ଭ ଲୋକମାନଙ୍କ ଉପରେ ଓ ତୁମ୍ଭ ଗୃହ ଭିତରେ ଏପରି ଦଂଶକାଦିର ଝାଙ୍କ ପଠାଇବା ଯେ, ତଦ୍ୱାରା ମିସ୍ରୀୟମାନଙ୍କ ଗୃହ ଓ ବାସଭୂମି ପରିପୂର୍ଣ୍ଣ ହେବ। ପୁଣି ପୃଥିବୀ ମଧ୍ୟରେ କେବଳ ଆମ୍ଭେ ସଦାପ୍ରଭୁ ଅଟୁ, ଏହା ତୁମ୍ଭକୁ ଜଣାଇବା ନିମନ୍ତେ ସେହିଦିନ ଆମ୍ଭ ଲୋକମାନଙ୍କ ନିବାସ ସ୍ଥାନ ଗୋଶନ ପ୍ରଦେଶ ଭିନ୍ନ କରିବା, ସେଠାରେ ଦଂଶକାଦିର ଝାଙ୍କ ହେବ ନାହିଁ। ଆମ୍ଭେ ଆପଣା ଲୋକମାନଙ୍କ ଓ ତୁମ୍ଭ ଲୋକମାନଙ୍କ ମଧ୍ୟରେ ବିଶେଷ କରିବା, କାଲି ଏହି ଚିହ୍ନ ହେବ। ଅନନ୍ତର ସଦାପ୍ରଭୁ ସେହି ପ୍ରକାର କଲେ। ତହିଁରେ ଫାରୋଙ୍କର ଓ ତାଙ୍କ
ଏଇଠି ଆମେ ଦେଖିଲୁ 23ରେ, କାଲିକି ଏହି ଚିହ୍ନ ଆପଣମାନଙ୍କର ଦେଶରେ, ପରିବାରରେ ସ୍ୱଚକ୍ଷୁରେ ଦେଖିପାରିବେ ବୋଲିକି ଯେତେବେଳେ ସଦାପ୍ରଭୁ କହିଲେ, ଆଉ ଏଇଠି 24ରେ ବି ଆମେ ଦେଖୁଅଛୁ, ସେ କହିବା ସେ ନେକ୍ସଟ ଡେରେ ଏଇଠି କଣ ହେଇଅଛି ଆପଣ 24ରେ।
ଅନନ୍ତର ସଦାପ୍ରଭୁ ସେହି ପ୍ରକାର କଲେ।
ଅନନ୍ତର ସଦାପ୍ରଭୁ ସେଇ ପ୍ରକାର କଲେ।
ତହିଁରେ ଫାରୋଙ୍କର ଓ ତାଙ୍କ ଦାସମାନଙ୍କ ଗୃହରେ ଦଂଶକାଦିର ବୃହତ୍ ଝାଙ୍କ ଉପସ୍ଥିତ ହେଲା। ପୁଣି ସମୁଦାୟ ମିଶର ଦେଶ ଦଂଶକାଦି ହେତୁରୁ ନଷ୍ଟ ହେଲା।
ହାଲେଲୁୟା। ମିଶର ଦେଶକୁ ଲାଗିକି ଯୋଉ ଅଲଗା ଦେଶ ଅଛି, ସେ ଦେଶରେ ଏସବୁ କାହିଁକି ଆସୁନାହିଁ? କେବଳ ମିଶର ଦେଶରେ ହିଁ କାହିଁକି ଏସବୁ ଗୁଡାକ ସଦାପ୍ରଭୁ କରୁଛନ୍ତି? ଟିକେ ଆମେ ଚିନ୍ତା କରିବା। କାଲି ବି ମୁଁ ଶୁଣି ପାରୁଥିଲି, କେଶୀପୁରରେ ଅନେକ ବର୍ଷା ଆସୁଥିଲା, ହାଇଦ୍ରାବାଦରେ ବର୍ଷା ନାହିଁ। କାରଣ କେଶୀପୁରରେ ପାଣିର ଆବଶ୍ୟକ ଥିବ, ପ୍ରଭୁ ସେଇଠି ବର୍ଷା ପଠେଇଲେ। ଓଡ଼ିଶାରେ କେତେଟା ଅଞ୍ଚଳରେ, ଏଇଠି କିଛି ଅଞ୍ଚଳରେ ଆଗରୁ ପାଣି ଦେଇ ସାରିଛନ୍ତି, ଏଇଠି ଆଉ ପାଣିର ଆବଶ୍ୟକ ନାହିଁ। ମାନେ ଗୋଟିଏ ଦିନରେ ଅଲଗା ଅଲଗା ଅଞ୍ଚଳରେ, ଏକ୍ଜାମ୍ପଲ ଦଉଛି, ଏଇ ବାକ୍ୟ ଦ୍ୱାରା ଆପଣମାନେ ବୁଝିପାରିବେ। ଗୋଟିଏ ଦିନରେ ହାଇଦ୍ରାବାଦ ଏଇଟା, କିନ୍ତୁ ଅନ୍ୟାନ୍ୟ ଅଞ୍ଚଳ ମାନଙ୍କରେ, ସ୍ଥାନ ମାନଙ୍କରେ ବର୍ଷା ହଉଛି, ସେପଟ ପାଣି ମିଳୁଛି, କିଛି ଅଞ୍ଚଳରେ ପାଣି ମିଳୁନାହିଁ। ଏଇଟା କେମିତି? ହାଇଦ୍ରାବାଦ ଯଦି ବର୍ଷା ପଡିଲା, ପୁରା ଟୋଟାଲି ହାଇଦ୍ରାବାଦରେ ପଡିବାର ଅଛି ବର୍ଷା, ସତ ନା ନାଇଁ ନା? ଏ ଯଦି ପାଣି ଛାଡ଼ିବା, ପାଣି ଉପରେ ଛାଡ଼ିବା, ପୁରା ଫେଲିବ, ସ୍ପ୍ରେଡ ହବ, ହବ ନା ନାଇଁ ନା? ହେଲେ କାହିଁକି ଏମିତି ହେଉଅଛି, ଟିକେ ଚିନ୍ତା କରିବା ଆମେ। କାରଣ ପ୍ରଭୁ ଜାଣିଛନ୍ତି କୋଉ ସ୍ଥାନରେ କାହାକୁ କଣ କଣ ଆବଶ୍ୟକ, ସେ ତାଙ୍କୁ ଯୋଗାଇବ ପରମେଶ୍ୱର। ହାଲେଲୁୟା। ଆଉ ଏଠି ମିଶର ଦେଶରେ ହିଁ କାହିଁକି ଏସବୁ ଗୋଟେ ପରେ ଗୋଟେ ଦଣ୍ଡ କରାଇକି ଆସୁଛନ୍ତି? ମିଶର ଦେଶର ଚାରିପଟେ ଯୋଉ ଦେଶ ଗୁଡାକ ଅଛି, ସେପଟ କାହିଁକି ଯାଉନାହିଁ? ସେପଟ କାହିଁକି ଯାଉନାହିଁ? କାରଣ ସଦାପ୍ରଭୁଙ୍କର ଟାର୍ଗେଟ ମିଶର ଦେଶରେ ଅଛି ଫାରୋଙ୍କର ଲୋକମାନଙ୍କ ପ୍ରତି। ହାଲେଲୁୟା। ଆଉ ଆଜି ଆମେ ରହୁଅଛୁ ପଡ଼ିଶା ଅନୁସାରେ କାହାକୁ କିଛି ହଉନାହିଁ, ଆମମାନଙ୍କୁ ଅନେକ ସମସ୍ୟା ଆସୁଛି। କେମିତି? ଏମିତି କହିବାରୁ ଗୋଟେ ମୁଁ ସାକ୍ଷ୍ୟ, ମୋର ସାକ୍ଷ୍ୟ ଦେବି। ନୂଆ ନୂଆରେ ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ ସେବା କାର୍ଯ୍ୟରେ ପାଦ ଦେଲୁ, ଆଉ ଖରା ଛୁଟିରେ ଆମେ ଓଡ଼ିଶା ଆନ୍ଧ୍ରା ଯାଉ ପରିବାର ସମସ୍ତେ, ଦୁଇଟା ପିଲାମାନେ, ଆମେ ସମସ୍ତେ ଏମିତି ହେଇକି ମିଶି ଯାଉ ପରିବାର ସମସ୍ତେ। ସେ ସମୟରେ ଆମେ ଆସ୍କାରେ ଥିଲୁ, ବ୍ରହ୍ମପୁର ପାଖେ ଆସିକାରେ ଥିଲୁ ଆମେ। ସେ ସମୟରେ ମା କଣ କହିବେ, ସେଇଟା ତୁଫାନ ଆସିଥିଲା, ସେ ଅଞ୍ଚଳରେ ଗୋଟେ ତୁଫାନ ଆସିଥିଲା, ଶୁଣିଥିବେ, ମୁଁ ଭୁଲିଗଲି ସେ ନାଁଟା। ସେ ସମୟରେ ଏମିତି ବାତ୍ୟା ଆସିଥିଲା, ଏମିତି ତୁଫାନ ଆସିଥିଲା କି ସାମ୍ନାର ଗଛ ଭାଙ୍ଗିକି ପଡିଛି, ଓଡ଼ିଶା ପଡ଼ିଶାର ଘର ଗୁଡା ଭାଙ୍ଗିଗଲା, ଆଉ ରୋଡ ବ୍ଲକ ହେଇଗଲା, ଏମିତି ଅନେକ ପାଣି ଘରରେ ପଶିଗଲା, ସବୁ ହେଇଗଲା। କିନ୍ତୁ ଗୋଟେ ବିଜାତି ଘରେ ଆମେ ଥିଲୁ। ସେ ପ୍ରଭୁଙ୍କୁ ନୂଆ ନୂଆରେ ବିଶ୍ୱାସ କରି ଆମମାନଙ୍କୁ ଆହ୍ୱାନ କରିଥିଲେ। ସବୁ ସରିଲା ପରେ ତାଙ୍କ ଘରେ ଆମେ ଯେତେବେଳେ ରହିଥିଲୁ, ସେ ସମୟରେ ବର୍ଷା ହେଇଥିଲା। ଆଉ ଯେତେ ଦିନ ଯାଇ ତାଙ୍କ ଘରେ ଆମେ ସମସ୍ତେ ରହିଥିଲୁ, ବର୍ଷା ବନ୍ଦ ହେଲା ପରେ ଆମେ ଯେତେବେଳେ ତାଙ୍କ ଗୃହରୁ ଆମର ପାଦ ବାହାର କରିଦେଲୁ, ବସରେ ବସିଲୁ, ତାଙ୍କର ଯୋଉ ଘରର ଯୋଉ ଡିଜାଇନ ଯୋଉ ସାମ୍ନାରେ ଅଛି, ତଳେ ପଡ଼ିଲା, କେହି ନଥିଲେ, ଆଉ ପ୍ରଭୁ ସେମାନଙ୍କୁ ସୁରକ୍ଷିତ କଲେ, କାହା ଜୀବନରେ କୌଣସି ବିପଦ ବି ଆସିନଥିଲା। ମୁଁ କାହିଁକି ସାକ୍ଷ୍ୟ କହୁଅଛି? ଆମେ ଯେତେବେଳେ ପ୍ରଭୁରେ ବଢିବା, ଯୀଶୁରେ ବଢିବା, ପବିତ୍ର ଜୀବନ କାଟିବା, ପ୍ରଭୁ ନିଶ୍ଚିନ୍ତ ରୂପେ ଆମମାନଙ୍କର ପ୍ରତ୍ୟେକ ବିଷୟରେ ସୁରକ୍ଷିତ ସେ କରିବେ। ବିପଦ ଆସୁ, ଝଡ଼ ଆସୁ, ପରୀକ୍ଷା ଆସୁ, କିଏ ନିନ୍ଦା କରନ୍ତୁ, ତାଡ଼ନା କରନ୍ତୁ କିମ୍ବା ଅପମାନ କରନ୍ତୁ, ଯେକୌଣସି ବିଷୟ, ସଦାପ୍ରଭୁ ଯେତେବେଳେ ଯାଏ ଆମ ଜୀବନରେ ଅଛନ୍ତି, ଯୀଶୁ ଖ୍ରୀଷ୍ଟ ଯେତେବେଳେ ଯାଏ ଆମ ପରିବାର ସହିତ ଅଛନ୍ତି, ଚାଲୁଛନ୍ତି, କୌଣସି ବିଷୟ ବି କିଏ ଶୈତାନ କିମ୍ବା ମଣିଷ ବି କିଛି କରିପାରିବେ ନାହିଁ। ଏଠି ଆମେ ଦେଖିଲୁ କି ଚତୁର୍ଥ ଦଣ୍ଡ ଆଉ।